ଓଡ଼ିଶା ହୋଟେଲ ନେଇ ରହି, 6 ଦିନ ଧରି ହୋଟେଲ ନେଇ ରହିଛନ୍ତି ସେମାନେ ଆସି। ଏଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଜୀବନରେ ବଞ୍ଚିଥିବା ଭିତରେ ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିବା ଭାଗ୍ୟର କଥା। ଯାହା ହଉ, ଜୀବନରେ ସେତିକି ସଂଘର୍ଷ କରିଥିଲି, ସେତିକି ଦୁଃଖ କଷ୍ଟ ସହିଥିଲି ବୋଲି ଆଜି ଭଗବାନ ମୋତେ ଲୋକଙ୍କର ସ୍ଥାନ ମୋତେ ଦେଇଛନ୍ତି। 33 କୋଟି ଦେବାଦେବୀଙ୍କ ପାଖରେ ମୁଁ ଚିରଋଣୀ। ସବୁବେଳେ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର କେବେ ଅସୁବିଧା କିଛି ନ ହଉ। ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଯେତେବେଳେ ଗଲେ ବି ଦୀପଟିଏ ମୁଁ ଜାଳି କହେ ଯେ ଓଡ଼ିଶାବାସୀ ସବୁବେଳେ ଖୁସି ଆନନ୍ଦରେ ଜୀବନ
ଭାଇ, ମୋବାଇଲ ବସେଇ ଟିକେ ଦିଅ।
ସମସ୍ତଙ୍କ ଲୁହ ପୋଛୁଥିବା ରାଣୀ ଅପାଙ୍କ ଆଖିରେ ଲୁହ ମାନୁନାହିଁ ବୋଲି
ବୁମ୍ ଡାଉନ୍ କର, ସବୁ ବୁମ୍ ଡାଉନ୍ କର।
ରାଣୀ ପଣ୍ଡା ବହୁତ ଲୁହରେ ଭିଜେ, କିନ୍ତୁ କାନ୍ଦ
ମୁନା, ତୋ ଆଗରେ ଯୋଉ ଭାଇ ଅଛନ୍ତି, ଟିକେ କହିଲୁ ଟିକେ ପଛକୁ ଯିବେ। ହଁ ଭାଇ, ବୁମ୍ ଧରିଛନ୍ତି କି ନହେଲେ ସାଇଡ୍ କରେ।
ଦେଖେଇ ପାରେନି। ଭଲ ପାଇବା ସ୍ନେହ ଶ୍ରଦ୍ଧାଟା
ରାଣୀ ପଣ୍ଡାକୁ।